ମୁମ୍ବାଇରେ ଆୟୋଜିତ ହୋଇଯାଇଛି ଆମ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଓଡ଼ିଆ କମ୍ୟୁନିଟି ପକ୍ଷରୁ ନବୀ ମୁମ୍ବାଇର ସିଡକୋ ଗ୍ରାଉଣ୍ଡରେ ଦୁଇଦିନିଆ ଆମ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଚାରିଜଣ ବିଶିଷ୍ଟ ଓଡ଼ିଆଙ୍କୁ ଓଡ଼ିଶାର ବରପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଉଦ୍ଯାପନୀ ସମାରୋହରେ ଯୋଗଦେଇ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ବିଭୁ ପ୍ରସାଦ କାନୁନଗୋ ଓଡ଼ିଶାର କଳା, ସଂସ୍କୃତି ଓ ବିବିଧତା ଉପରେ କହିଥିଲେ। ଓଡ଼ିଶା ଲାଇଭ୍ ପକ୍ଷରୁ ପ୍ରକାଶିତ କଫି ଟେବଲ ବୁକ୍ କଂସ ମହାରାଜ ଏହି ମଞ୍ଚରେ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ପୁସ୍ତକର ସମ୍ପାଦକ ନୀଳାମ୍ବର ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା ସହ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।